ବାଟରେ ଆମ ଭାଗ୍ୟ ଏତେ ଖରାପ ହେଇଗଲା ଯେ 3 କିଲୋମିଟର ଗାଡ଼ିକି ପେଲି ପେଲି ନେଲୁ। ତ ସେ ଆଜି ଆମେ ଯାଉଛୁ ସିଦ୍ଧର ପିଇସି ନାନୀ ଘରକୁ। ବୁଲିବାକୁ ଯାଉନୁ ବା, ଖୁଦୁରୁକୁଣୀ ଭାର ନେଇକି ଯାଉଛୁ। ବାଟ ସାରା ପଚାରି ପଚାରି ଫାଇନାଲି ପହଞ୍ଚିଗଲେ ତାଙ୍କ ଗାଁରେ। ପହଞ୍ଚୁ ପହଞ୍ଚୁ ଚର୍ଚ୍ଚା କରିବା ପୁରା ଷ୍ଟାର୍ଟ ହେଇଯାଇଥିଲା। ମୁଁ ବା ସେଇ ଜିନିଷକୁ ସେତେବେଳେ ୱେଟ୍ କରି ବସିଛି, କେତେବେଳେ ଆଣି ଖାଇବାକୁ ଦେବେ ଆଉ ମୁଁ ମେଞ୍ଚାଟେ ଖାଇବି। ଆଉ ଏବେ ଟାଇମ୍ ଆସିଗଲା ଆମକୁ ଘରକୁ ଯିବାର। ଦେଖୁନ ଦେଖୁନ, କ୍ୟାମେରାକୁ ଦେଖି ଭାଉଜ କେମିତି ଲାଜ କରୁଛନ୍ତି। ହଉ ଛାଡ, ଆମେ ଚାଲିଲୁ। ଆଉ ଆରେ ହେ, ଇଏ କଣ ହେଇଗଲା? ଟିକେ ବାଟ ଆସିଛି କି ନାଇଁ, ଗାଡି ଚକା ପୁରା ଲିକ୍ ହେଇଗଲା। ରୁହ ରୁହ, ମୁଁ ଟିକେ କାନ୍ଦି ଦିଏ। ଏବେ ଗାଡ଼ିକି ପୁରା 3 କିଲୋମିଟର ପେଲି ପେଲି ନେବାକୁ ପଡିବ। ପୁରା ଧଇଁ ସଇଁ ହେଇ ହେଇ ଗାଡି ପୁରା ପେଲି ପେଲି ନେଲୁ। ସଁ ସଁ ହେଇକି ଆମେ ଗ୍ୟାରେଜ ପାଖରେ ପହଞ୍ଚି ଗଲୁ। ଦେଖିଲା ବେଳକୁ ଆଉ ଗୋଟେ ଗାଡି କାମ ଚାଲିଛି। କହିଲେ କି ଅଧଘଣ୍ଟା ଅପେକ୍ଷା କର, ସେଇ ଗାଡି କାମ ସରିଲେ ତମ ଗାଡି କାମ ଆରମ୍ଭ କରିବି। ତାପରେ ଆମେ ଯାଇକି ଥଣ୍ଡା ପିଇକି ଆସିଲା ପରେ ଆମ ଗାଡି କାମ ଆରମ୍ଭ କରିଦେଲେ। ଆମେ ତ ଭାବିଥିଲୁ ଟ୍ୟୁବଟା ଲିକ୍ ହେଇଥିବ, ଦେଖିଲା ବେଳକୁ ଟ୍ୟୁବର ଭୋଲ୍ଟଟା ଉପୁଡି ଯାଇଛି। ଦୋକାନରେ ପୁଣି ନ୍ୟୁ ଟ୍ୟୁବ ନାହିଁ। କେମିତି କଣ କରିବୁ, ଆମ ମୁଣ୍ଡ କିଛି କାମ ଦେଲାନି। ତାପରେ ଦୋକାନ ମଉସା ଜଣକ ବହୁତ ଖୋଜିଲା ପରେ ଗୋଟେ ପୁରୁଣା ଟ୍ୟୁବ ମିଳିଗଲା, ଯୋଉଥିରେ କି ତିନିଟା କଣା ଥିଲା। ତାପରେ ତାକୁ ପଞ୍ଚର ମାରି ଆମ ଗାଡିକୁ ରେଡି କରିଦେଇଥିଲେ।